ନମସ୍କାର ବନ୍ଧୁଗଣ, ଜୟ ମାତା ଦି। ପ୍ରତ୍ୟେକ ବର୍ଷ ଆଶ୍ୱିନୀ ମାସ ଶୁକ୍ଳ ପକ୍ଷ ପ୍ରତିପଦ ଠାରୁ ନବରାତ୍ରିର ଆରମ୍ଭ ହୋଇଥାଏ ଏବଂ ଚଳିତ ବର୍ଷ ଏହା ଅକ୍ଟୋବର 15ରୁ ଆରମ୍ଭ ହେବାକୁ ଯାଉଛି ଏବଂ ଏହା ଅକ୍ଟୋବର 24ରେ ଶେଷ ହେବ। ନବରାତ୍ରିରେ ମାତାଙ୍କର ଭିନ୍ନ ଭିନ୍ନ ରୂପକୁ ଭିନ୍ନ ଭିନ୍ନ ବିଧିରେ ପୂଜା କରାଯାଇ ପ୍ରସନ୍ନ କରାଯାଏ। ଏହି ସମୟରେ କିଛି ଲୋକ ବାର, ବ୍ରତ, ଉପାସନା, ଯଜ୍ଞ ଏବଂ ଦାନ ଧର୍ମ କରିଥାନ୍ତି। ତେଣୁ ଆପଣ ବି ଯଦି ନବରାତ୍ରିର 9 ରାତି ପର୍ଯ୍ୟନ୍ତ ଶୋଇବା ସମୟରେ ରାତିରେ ତକିଆ ତଳେ କିଛି ଏପରି ଜିନିଷ ରଖି ଶୁଅନ୍ତି, ତେବେ ଆପଣଙ୍କ ଭାଗ୍ୟ ମଧ୍ୟ ବଦଳି ପାରିବ। ତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ତୁଳସୀ ପତ୍ର। ତୁଳସୀ ପତ୍ର ହିନ୍ଦୁ ସନାତନ ଧର୍ମର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହାକୁ ଯଦି ଆପଣ ନବରାତ୍ରିର 9 ଦିନ ପର୍ଯ୍ୟନ୍ତ ରାତିରେ ଶୋଇବା ସମୟରେ ତକିଆ ତଳେ ରଖି ଶୁଅନ୍ତି, ତେବେ ଆପଣଙ୍କ ଜୀବନ ବଦଳିଯିବ ଏବଂ ସବୁ ପ୍ରକାର ଅଶାନ୍ତି, ସମସ୍ୟା, ବିପତ୍ତି ମଧ୍ୟ ଦୂର ହୋଇଯିବ। ଏହାକୁ ସକାଳୁ ଉଠି ସେବନ କରିପାରିବେ, କିନ୍ତୁ ତୁଳସୀ ପତ୍ରକୁ ସନ୍ଧ୍ୟା କିମ୍ବା ରାତିରେ ଆଦ୍ୟ ଛିଡ଼ାନ୍ତୁ ନାହିଁ। ଏହାଦ୍ୱାରା ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ପ୍ରତ୍ୟେକ ଦିନ ତୁଳସୀ ପୂଜା କଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ। ନମ୍ବର 2, ମୟୂର ପର। ସକାରାତ୍ମକ ଶକ୍ତିକୁ ସକ୍ରିୟ କରିବା ପାଇଁ ଏବଂ ନିଜ ଜୀବନରେ ସବୁ କାର୍ଯ୍ୟରେ ସଫଳ ହେବା ପାଇଁ ନିଜ ତକିଆ ତଳେ ମୟୂର ପର ନିଶ୍ଚିତ ରଖିବା ଉଚିତ। ଏହାର ପ୍ରଭାବ ଅତ୍ୟନ୍ତ ଲାଭକାରୀ ସିଦ୍ଧ ହୋଇଥାଏ। ତକିଆ ତଳେ ମୟୂର ପର ରଖି ଶୋଇବା ଦ୍ୱାରା ବ୍ୟକ୍ତିର ଜାତକରେ ଲାଗିଥିବା ଦୋଷ ଧୀରେ ଧୀରେ ଶେଷ ହୋଇଥାଏ। ଏହି କାରଣରୁ ବ୍ୟକ୍ତିର ଭାଗ୍ୟ ସର୍ବଦା ତାର ସପକ୍ଷରେ ଥାଏ, ଦୁର୍ଘଟଣାରୁ ମୁକ୍ତି ମିଳିଥାଏ। ଏହାପରେ ସକାଳୁ ନିଦରୁ ଉଠି ତକିଆ ତଳେ ରଖିଥିବା ମୟୂର ପରର ଦର୍ଶନ କରନ୍ତୁ। ନବରାତ୍ରିରେ ତକିଆ ତଳେ ମୟୂର ପର ରଖିଲେ ତାହାର ଅଧିକ ଫାଇଦା ମିଳିଥାଏ। ନମ୍ବର 3, କଏନ୍। ରାତିରେ ଶୋଇବା ସମୟରେ ତକିଆ ତଳେ ଟଙ୍କାକିଆ କଏନ୍ ରଖିଦିଅନ୍ତୁ। ସକାଳୁ ଉଠି ତାହାକୁ କୌଣସି ଗରିବ ବ୍ୟକ୍ତିକୁ ଦାନ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ସମସ୍ୟାର ଅନ୍ତ ହୋଇଯିବ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିଯିବ। ଏହାଦ୍ୱାରା ବ୍ୟକ୍ତିର ଦୋଷ ଧୀରେ ଧୀରେ କମ୍ ହୋଇଥାଏ ଏବଂ ତା ଉପରେ ସକାରାତ୍ମକ ଶକ୍ତିର ସଞ୍ଚାର ବଢ଼ିଥାଏ। ନମ୍ବର 4, ଲୁହା ଚାବି। ଯଦି ଆପଣଙ୍କର ସମୟ ଭଲ ଚାଲୁନାହିଁ ଏବଂ ଭିନ୍ନ ଭିନ୍ନ ଖରାପ ଭାବନା ମନକୁ ଆସିବା ସହିତ ନିଦ ହେଉନାହିଁ, ଆପଣ ଅଧିକ ଚିନ୍ତାରେ ସମୟ ବିତାଉଛନ୍ତି, ତେବେ ରାତିରେ ତକିଆ ତଳେ ଚାବି ରଖି ଶୋଇପାରିବେ। ଏହାଦ୍ୱାରା ରାହୁ ଏବଂ କେତୁର ଖରାପ ପ୍ରଭାବ ଦୂର ହୋଇଥାଏ ଏବଂ ନକାରାତ୍ମକତା ମଧ୍ୟ ଦୂର ହୋଇଥାଏ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।